ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଛି। ଏଇଟା ଆମେ ପିଲାମାନଙ୍କ ପାଖରୁ ଶୁଣିଛନ୍ତି। ତେଣୁ ଯିଏ ଅଳସୁଆ ସିଏ ସେଠି ହାରିଯାଏ। ମୋର ଗପଟା ଏଇଠୁ ଆରମ୍ଭ ହେଲା। ସେ ଯୋଉ କଇଁଚ ଠେକୁଆ ଯିଏ ହାରିଗଲେ ପ୍ରଥମ କ୍ଷେତ୍ରରେ, ସେ ପୁଣି ଥରେ ଦେଖାହେଲା। ଠେକୁଆ କହିଲା, ମୁଁ ସେଦିନ ସିନା ଟିକେ ଗଛ ମୂଳେ ଢୋଳେଇ ପଡିଥିଲି, ଶୋଇ ପଡିଥିଲି, ତମେ ଜିତିଗଲ, ଏଥର ଆଉ ଥରେ ସେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିବା। ନା, ପିଲାଙ୍କ ବହିରେ ତ ମୁଁ ଜିତି ଯାଇଛି, ସବୁ ସ୍କୁଲରେ ପଢା ଯାଉଛି କଇଁଚ ଜିତି ଯାଇଛି, ପୁଣି ଥରେ କାହିଁକି ପ୍ରୟୋଜନ ସେ ପରୀକ୍ଷା କରିବା? ନା, ସେ ଯୁଗ ବଦଳି ଗଲାଣି, ଏବେ ସବୁ ବହି ବଦଳରେ ମୋବାଇଲରେ ଦେଖିଲେଣି, ତେଣୁ ଆଉ ଥରେ ପ୍ରତିଦ୍ୱନ୍ଦିତା କରାଯାଉ। ଠିକ ହେଲା। କଇଁଚ ଭାବିଲା ଯେ ଆଉ ଗୋଟେ କିଛି ମିରାକଲ ହେଇଯିବ, ମୁଁ ବି ପୁଣି ଜିତିଯିବି, ପିଲାଙ୍କ ପାଠ ପଢା ବହିରୁ କଇଁଚ ହାରିବା କଥା ରହିବନି। ପୁଣି ସ୍ଥାନ ନିର୍ଦ୍ଧାରଣ ହେଇଗଲା, ସମୟ ନିର୍ଦ୍ଧାରିତ ହେଇଗଲା। ଏଥର ନିର୍ଦ୍ଧାରିତ ସମୟରେ କଇଁଚ ଠେକୁଆ ଯେତେବେଳେ ଯାତ୍ରା ଆରମ୍ଭ କଲେ, ଠେକୁଆ ଏଥର ଆଉ ଶୋଇଲାନି। କହିଲା, ପ୍ରଥମ ଥର ସାରା ବିଶ୍ୱବାସୀ ମତେ ଅଳସୁଆ କରିଦେଲେଣି, ଆଉ ମୁଁ ଶୋଇବିନି। ତାହେଲେ ଯେହେତୁ ନ ଶୋଇଲା, ବହୁ ଆଗରେ ଯାଇକି ସେ ସ୍ଥାନ ଅତିକ୍ରମ କରିଦେଲା। ଅତିକ୍ରମ କରିଦେଲା ପରେ କଇଁଚଟି ମନ ଦୁଃଖରେ ରହିଲା, ଏଇଥର ଜିତି ପାରିଲାନି ସେକେଣ୍ଡ ଚାନ୍ସରେ। ସେ ପୁଣି ଚିନ୍ତା କଲା, ଠିକ ଅଛି, ଦିଥର କିଛି ହବନି, let us try for a third chance, ଗୋଟେ ତୃତୀୟ ଥର ଚିନ୍ତା କରିବା। କହିଲା, ଠେକୁଆ ଖୁସି ହେଇକି ରାଜି ହେଇଗଲା। କହିଲା, ଠିକ ଅଛି, ମୁଁ ରାଜି ହେବି, ଆଉ ଥରେ ଯେତେ ଥର କରିବ ରାଜି ହେବି। କଇଁଚ କହିଲା, ଠିକ ଅଛି, ମୁଁ ଆପଣଙ୍କର ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିବି, ତମେ ରାଜି? ହଁ, ମୁଁ ରାଜି। ମୋର ଗୋଟେ କଣ୍ଡିସନ ଅଛି, ଯୋଉ ଏଣ୍ଡ ପଏଣ୍ଟଟା, that is the opposite side of the river. The end point, ଯୋଉ ଜାଗାରେ ପହଞ୍ଚିବା, ସେଇଟା ହଉଛି ନଦୀର ଅପର ପାର୍ଶ୍ୱ। ଠେକୁଆ ତ ନିଃସର୍ତ୍ତ ସମର୍ଥନ ଦେଇଦେଇଛି, କଣ କରିବ? ତେଣୁ ଯାତ୍ରା ଆରମ୍ଭ କଲା, ବହୁତ ଶୀଘ୍ର ଯାଇକି ନଦୀ ପାଖରେ ପହଞ୍ଚିଗଲା। କିନ୍ତୁ ତା ଆରପଟକୁ ଯିବା ପାଇଁ ସାଧନ ନାହିଁ, କ୍ଷମତା। କଇଁଚଟି ଧୀରେ ଧୀରେ ଆରାମରେ ଆସିଲା, ନଦୀ ପାଖରେ ପହଞ୍ଚିଲା, ସୁନ୍ଦର ଭାବରେ ନଦୀ ପାଖ ତା ପାର ହେଇକି ପଳେଇଲା ଏବଂ ତାର ଡେଷ୍ଟିନେସନରେ ପହଞ୍ଚିଗଲା। କହିଲା, ସବୁ ବହିରେ ବି ଏଥର ତମେ ବି ପଛୁଆ ରହିବ। ଯେତେବେଳେ ପୁନର୍ବାର ସେ ସ୍ଥାନକୁ ଦି ଜଣ ଆସିଲେ, କହିଲେ, ଆଚ୍ଛା, ଆମେ ପ୍ରତିଦ୍ୱନ୍ଦିତା ମନୋଭାବ ଟିକେ ହରେଇଦବା, ଆସ ବନ୍ଧୁ ହବା, ଏଇ ତୃତୀୟ ଡେଷ୍ଟିନେସନଟାକୁ କଭର କରିବା। କଣ କଲେ ଦୁଇ ଜଣ ନା ଯାତ୍ରା ଆରମ୍ଭ କଲେ। ପ୍ରଥମ ଥର ଠେକୁଆ ପିଠିରେ କଇଁଚ ନଦୀ ପର୍ଯ୍ୟନ୍ତ ଅନାୟାସରେ ପଳେଇଲେ। ନଦୀରେ କଇଁଚ ପିଠିରେ ଠେକୁଆ, ଅନାୟାସରେ ଦୁଇ ଜଣ ଅତିକ୍ରମ କରିଗଲେ ସମାନ ଦୂରତାକୁ କମ ସମୟରେ। ଏଇଟା ହଉଛି ବନ୍ଧୁତ୍ୱର ପରାକାଷ୍ଠା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।